ଧନ୍ୟ କରିବାକୁ ଧରା, ଧନ୍ୟ କରିବାକୁ ଧରା। ବିରାଟ ପୁରୁଷ ଜୟ ଆତ୍ମାରାମଙ୍କର ଜୟ ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତେଣୁ ରାମ ସେ ବଞ୍ଚିବାର ସୂତ୍ର ଦେଇଗଲେ। ଆଉ ଜୀବନରେ ଯିଏ ରାମଙ୍କୁ ନ ଧରିଛି, ରା ହେଲେ ଜୀବ, ମ ହେଲେ ପରମ, ଜୀବ ପରମର ସୂତ୍ର ସେଇ ରାମ ସର୍ବ ଭିତରେ ଅଛି। ହରେ ରାମ କୃଷ୍ଣ। ବିରାଟ ପୁରୁଷ ମନ୍ତ୍ର ଦେଇକି ଗଲେ ହରେ ରାମ କୃଷ୍ଣ 3, 3ରୁ 6, 6ରୁ 8, 8ରୁ 16, 16ରୁ 32, 32ରୁ 64। ଆଉ ଯେତେବେଳେ ଗୁରୁବାଦର ପରମ୍ପରା ଗୁଡ଼ିକୁ ଅନେକ ଭଣ୍ଡ ଗୁରୁଙ୍କର ପ୍ରାଦୁର୍ଭାବ ଦେଖାଗଲା, ଦାନବମାନେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ପ୍ରବେଶ କଲେ, ନିଜେ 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 ନାମ ତିଆରି କଲେ। ଆରେ ଯଦି ସେଇ ମୂଳ ନାମକୁ ଧରିବା ପାଇଁ ପଡ଼ିବ, ହରେ ହେଲେ ରାଧା ଯନ୍ତ୍ର, ଏ ଶରୀର ହେଉଛି ଯନ୍ତ୍ର। ରାମ ହେଲେ ଯୋଉ ରାମ ହେଉଛନ୍ତି ସେତୁ, ସେ ରାମ ହେଉଛନ୍ତି ମନ୍ତ୍ର, ତାଙ୍କୁ ଧରିଲେ ଆମେ କୃଷ୍ଣ ହେଉଛନ୍ତି ତନ୍ତ୍ର, କୃଷ୍ଣକୁ ପାଇଲେ ଆମେ ପରମ ପିତା ପରମ ପୁରୁଷଙ୍କୁ ପ୍ରାପ୍ତ ହେବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପାଇବା ତରକିଥିବୁ ତେରକୁ ସୂତ୍ର ରହିଲା। ମହାପୁରୁଷ ଲେଖିଲେ, ତରକିଥିବୁ ତେରକୁ 14 15ରେ ଲାଗିବ ହୁନ୍ଦର, ସତ ଉପୁଜିବ 17କୁ। ଆମେ ଇଂରେଜୀ ମସିହା କହିଲେ 13, 14, 15, 16, 17, 18, କୋରୋନା ଆସିଲା 20ରେ, ଆମେ କହିଲେ ସୃଷ୍ଟି ନାଶ ହେଇଯିବ। ନା, ଏ ପାଠ ନୁହେଁ। ଯାହା ବାବା ବିଶ୍ୱନାଥ ଦାସ କହୁଥିଲେ, ବେଦ ବେଦାନ୍ତ ଉପନିଷଦର ପାଠ, ଗୀତା ଭାଗବତର ପାଠ, ଗୁରୁବାଦର ପାଠ କୋଉଠି ଅଛି ନା ପାଠରେ ନାହିଁ, ଏ ଅପାଠେ ଅଛି। ପଣ୍ଡିତ ମାନେ ନ ପାଇବେ କିଛି, ଅବିଦ୍ୟା ଅଟଇ ବିଦ୍ୟାରେ ନାହିଁ। ପୁରାଣ ପଢ଼ିଲେ, ପୁରାଣ ପଢ଼ିଲେ, ପୁରାଣ ପଢ଼ିଲେ, ପୁରାଣ ପଢ଼ିଲେ ପାଇବୁ କାହିଁଲେ, ସେଇ ବ୍ରହ୍ମସୂତ୍ର ଭିତରେ ଅଛି। ବ୍ରହ୍ମକୁ ପାଇବାର ରାସ୍ତାକୁ ଆମେ 14 15 ମସିହା କହିଲେ। ପିଣ୍ଡର ଆଦ୍ୟ ଚକ୍ର ହେଉଛି ମୂଳାଧାର ଚକ୍ର, ଏକମ ଚକ୍ର, ତୃତୀୟ ଚକ୍ର ହେଉଛି ମଣିପୁର ଚକ୍ର, ମଝିରେ ରହିଲେ ସ୍ୱାଧିଷ୍ଠାନ ଚକ୍ର, କାମାକ୍ଷା କାମଦେବୀ ରହିଲେ। ସଦଗୁରୁ ମହାପୁରୁଷ ରାମଦାସକୁ କହୁଛନ୍ତି, ଯେତେବେଳେ ସାଧକ ସାଧନା କରିବ, ମୂଳାଧାରର କୁଣ୍ଡଳିନୀ ଶକ୍ତି ପାୱାର ହାଉସ୍, ଆମ ଶରୀରର ପାୱାର ହାଉସ୍ ହେଉଛି କୁଣ୍ଡଳିନୀ ଶକ୍ତି। ସେ କୁଣ୍ଡଳିନୀ ଶକ୍ତି ପରମଙ୍କ ସହିତ ମିଳିତ ହେଲେ ଯାଇକି ଯାହା ହବ। ଯେତେବେଳେ 1 ସହିତ 3ର ମିଳନ ହବ, ମଝିରେ ସ୍ୱାଧିଷ୍ଠାନକୁ ପାସ୍ କରିକି ଆସିବା, ସେତେବେଳେ ତରକି ଥିବୁ ତେରକୁ କୁଣ୍ଡଳିନୀ ଶକ୍ତି ତୋର ଜାଗ୍ରତ ହବ। ବୋଲ ଆନନ୍ଦେ ଏକବାର। 14 15ରେ ଲାଗିବ ହୁନ୍ଦର ଶକ୍ତି ଆସିକି ଚାରି ଚକ୍ର ଅନାହତ ଚକ୍ରରେ ପହଞ୍ଚିବ, ତାପରେ ପଞ୍ଚମ ଚକ୍ର ବିଶୁଦ୍ଧ ଚକ୍ରରେ ପହଞ୍ଚିବ। ଯେତେବେଳେ 1 ଠାରୁ 5 ଏକ ସରଳ ରେଖାରେ ରହିଯିବେ, ହୁନ୍ଦର ଲାଗିବ, ଅନେକ ଅଗମ୍ୟ ପାଠ ଜ୍ଞାତ ହବ। ସେତିକିରେ ଯଦି ରହିଯିବୁ, ଅଧା ଗୁଣିଆ ଅଧା ପାଠୁଆ ହେଇଯିବୁ, ପରମଙ୍କ ପାଖକୁ ଯିବାର ଅଛି। ତାପରେ ଯାଇକି ପହଞ୍ଚିବ ଶକ୍ତି ଆଜ୍ଞା ଚକ୍ରରେ। ବଗଳାମୁଖୀଙ୍କର ତତ୍ତ୍ୱ ହେଉଛି ଆଜ୍ଞା ଚକ୍ର। ଉଗ୍ର ଶାନ୍ତ ଅବସ୍ଥାକୁ ନିରୀକ୍ଷଣ କରିବ, ତାପରେ ବାଟ ଦେଖିବ, ପରମଙ୍କ ପାଖକୁ ଯିବ ବା। ତେଣୁ ସହସ୍ର ଦଳ କମଳରେ 1 ଠାରୁ 7 ଯେତେବେଳେ ଯିବ, ଯାଇକି ସହସ୍ର ଦଳ କମଳରେ ମିଳିତ ହେଇଯିବ, ଜ୍ୟୋତି 5 ଜ୍ୟୋତିକି ଦର୍ଶନ କରିବ। ଜ୍ୟୋତି ସ୍ୱରୂପରେ ଦ୍ୱିତୀୟ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦର୍ଶନେ ଦୁରିତ ନାଶ, ସତ୍ୟ ଉପୁଜିବ ସତରକୁ। ସେତେବେଳେ କଳିଯୁଗ ସମାପ୍ତ ହେଇକି ମାନବ ଶରୀରରେ ଦିବ୍ୟ ଜ୍ଞାନର ପରିପ୍ରକାଶ ହବ। ବୋଲ ଆନନ୍ଦେ ଏକବାର। 18 19 ସରୁ ସରୁ 20ରେ ଯାଇ ଘର ଧରୁ। ଆଉ ଦୁଇଟା ସାଧୁସନ୍ଥ ମାନେ ଜାଣିଥିବେ, ଦୁଇଟା ଗୁପ୍ତ ଚକ୍ର ଅଛି। ତାପରେ 2 0 ଜୀବ ପରମ ଘରେ ଯେତେବେଳେ ଦେହାତୀତ ହେଇଯିବ, ଯେତେବେଳେ ମହାଶୂନ୍ୟରେ ଯେତେବେଳେ 2 0 2 1 ବ୍ରହ୍ମ ଦ୍ୱିତୀୟ ନାସ୍ତି, 2 0 ଘରେ ଯେତେବେଳେ ଘର ଧରିଦବ, ସେତେବେଳେ ହଂସ ପରମହଂସରେ ରୂପାନ୍ତରିତ ହେଇଯିବ। ଯେମିତି ଆତ୍ମାରାମ ରୂପାନ୍ତରିତ ହେଇଥିଲେ ପରମହଂସରେ, ଠାକୁର ନିଗମାନନ୍ଦ ପରମହଂସ ହେଇଥିଲେ, ଅଭିରାମ ପରମହଂସ ହେଇଥିଲେ, ସେତେବେଳେ ଜୀବ ପରମହଂସରେ ରୂପାନ୍ତରିତ ହେଇଯିବ। ବୋଲ ଆନନ୍ଦେ ଏକବାର। ଆଉ ଅଧିକ କିଛି କହୁନି, ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଇଛି। ଆପଣ ଯେଉଁ ମାଟିରେ ଜନ୍ମ ହୋଇଛନ୍ତି, ସେ ମାଟି ସାଧାରଣ ମାଟି ନୁହେଁ। ସେପଟେ ସିଦ୍ଧଗିରି, ସେପଟେ ଛତିଆ, ଏଇଟା ହେଉଛି ଜଟାଧାରୀ ଆଶ୍ରମ। ଏଇଠୁ ଅନନ୍ତ ଲୀଳା ପ୍ରକଟ ହବ। ସବୁବେଳେ କୁହେ, ଏ ମାହାଙ୍ଗା ମାଟିରୁ ଅନନ୍ତ ବିଶ୍ୱର ନିର୍ମାଣର ଯୋଉ ବାର୍ତ୍ତା ଏ ମାହାଙ୍ଗା ମାଟିରୁ ଯିବ ଏବଂ ମାହାଙ୍ଗା ମାଟିର ବାର୍ତ୍ତା, ବୁଦ୍ଧ ଦେବଙ୍କର ବାର୍ତ୍ତା, ଅନନ୍ତଙ୍କର ନେତୃତ୍ୱରେ ସନାତନ କେତନ ଉଡ଼ିବ। ସମସ୍ତଙ୍କ ଭିତରେ ପିତା ମାତାଙ୍କୁ ପୁତ୍ର ସମ୍ମାନ ଦବ। ପୁନର୍ବାର ଆମ ପୂର୍ବର ଆର୍ଯ୍ୟାବର୍ତ୍ତ ସନାତନ ଧର୍ମର ଯୋଉ ସଂସ୍କୃତି ଥିଲା, ପରମ୍ପରା ଥିଲା, ତାକୁ ଆମେ ଫେରି ପାଇବା। ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି। ଟିକେ ଖାଲି ନାମ ନେବା। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ସୁଶାନ୍ତ, ଶ୍ରଦ୍ଧେୟ ସୁଶାନ୍ତ। ଅତି ଚମତ୍କାର ଢଙ୍ଗରେ ଏବଂ ଚମତ୍କାର ଅଭିବ୍ୟକ୍ତି ରଖିଛନ୍ତି, ଏତେ ଅନୁଶୀଳନ କରିଛନ୍ତି, ମୁଁ ଭାରି ଅଭିଭୂତ ହେଇଯାଉଛି। ମୁଁ ଏକାଦଶୀଙ୍କର ଜୟନ୍ତୀ ପାଳନ ବେଳେ ଦେଖିଥିଲି, ମୁଁ ଟିକେ ଭୁଲି ଯାଇଥିଲି। ଯାହା ହଉ, ଏ ଆଶ୍ରମ ଆଜି ଆପଣଙ୍କ ପାଖରେ କୃତଜ୍ଞ। ଆପଣ ବାରବାର ଆସିବେ, ବାରବାର ଆତ୍ମାରାମଙ୍କର ତତ୍ତ୍ୱ, ଆତ୍ମାରାମଙ୍କର ଯେଉଁ ଏ ଆଶ୍ରମର ଯେଉଁ ଐତିହ୍ୟ, ଏ ସମ୍ପର୍କରେ ଆପଣ ତ କହିଦେଲେ ଏଇ ଅନନ୍ତ ଲୀଳା ଏଇଠୁ ଆରମ୍ଭ ହେବ, ଠାକୁର ଆତ୍ମାରାମ ତ ଲେଖି ଯାଇଛନ୍ତି। ତେଣୁ ଏ ବିଷୟରେ ଟିକେ ଅଧିକ ଗବେଷଣା କରିବା ପାଇଁ ଆପଣ ଅନ୍ୟ ଘରେ ଆସନ୍ତୁ, ଆପଣଙ୍କୁ ନିମନ୍ତ୍ରଣ ରହିଲା। ଏ ଆଶ୍ରମ ଆପଣଙ୍କର, ଆପଣ ବି ଆତ୍ମାରାମଙ୍କର। ତେଣୁ ଆତ୍ମାକୁ ଆତ୍ମାରେ ଦେଖିବା ପାଇଁ ଆପଣ ଆଶ୍ରମକୁ ଆସନ୍ତୁ। ବହୁତ।